କୋର୍ଟ ପରିସରରେ ଦେଖିବାକୁ ମିଳିଛି ହାଇ ଡ୍ରାମା। ଦ୍ୱିତୀୟ ବିବାହ କରୁଥିବା ବେଳେ କୋର୍ଟ ପରିସରରୁ ସ୍ୱାମୀକୁ ଧରିଲା ପ୍ରଥମ ସ୍ତ୍ରୀ। ଘୋଷାଡ଼ି ଘୋଷାଡ଼ି ନେଇ ଦେଲେ ଥାନାରେ ଯିବା। ଏଭଳି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ତନୁପୁର ଗାଁରେ। ଚାରୋଟି ଝିଅ ହୋଇଥିବାରୁ ସ୍ୱାମୀ କିଶୋର ମଲ୍ଲିକ ବହୁ ସମୟରେ ମଦ ପିଇ ସ୍ତ୍ରୀ ବନ୍ଦନା ମଲ୍ଲିକଙ୍କୁ ମାରପିଟ କରିଆସୁଥିଲେ। ଗତ 6 ଦିନ ପୂର୍ବରୁ ସ୍ତ୍ରୀ ବନ୍ଦନାର ସିଜରିଂ ହୋଇ କନ୍ୟା ସନ୍ତାନଙ୍କୁ ଜନ୍ମ ଦେଇଥିଲେ। ସ୍ୱାମୀ କିଶୋର ତିନୋଟି ଝିଅ ପରେ ଏବେ ଝିଅ ହେବାର ଖବର ପାଇ ସ୍ତ୍ରୀକୁ ମେଡିକାଲରେ ଛାଡ଼ି ପଳାଇଥିଲେ। ବନ୍ଦନା ଛୁଆକୁ ଧରି ଶାଶୁ ଘରକୁ ଆସିଥିଲେ। ଆଜି ସ୍ୱାମୀ କିଶୋର ପଟ୍ଟାମୁଣ୍ଡାଇ କୋର୍ଟ ପରିସରରେ ଦ୍ୱିତୀୟ ବିବାହ କରିବାକୁ ଆସିଥିଲେ। ସାଙ୍ଗରେ ଥିଲେ ତାଙ୍କ ମାଙ୍କ ସହିତ ବିବାହ କରିବାକୁ ଆସିଥିବା ମହିଳା। ଏହି ଖବର କୌଣସି ପ୍ରକାରେ ବନ୍ଦନାଙ୍କ ପାଖରେ ପହଞ୍ଚିଥିଲା। କୋର୍ଟ ପରିସରରେ ସ୍ତ୍ରୀ ବନ୍ଦନାଙ୍କ ସହିତ ପରିବାର ଲୋକେ ଯାଇ କିଶୋରକୁ ଧରିଥିଲେ ଏବଂ ଟଣା ଘୋଷରା କରିବା ସହିତ ପୋଲିସରେ ଜିମା ଦେଇଥିବା ଦେଖିବାକୁ ମିଳିଛି। ହେଲେ ବର୍ତ୍ତମାନ ଚାରି ଚାରିଟି ପିଲାଙ୍କୁ ନେଇ ଚଳିବା କଷ୍ଟକର ପାଠ ହୋଇଥିବା ବେଳେ ସ୍ୱାମୀର ଏଭଳି କାର୍ଯ୍ୟ ପାଇଁ ଏବେ ଚିନ୍ତାରେ ସ୍ତ୍ରୀ ବନ୍ଦନା ମଲ୍ଲିକ।
ମୋର ଚାରିଟା ଚାରିଟା ଝିଅ, କିନ୍ତୁ ମୋ ସ୍ୱାମୀ, ମୋ ଶାଶୁ ଆଉ ମୋ ସ୍ୱାମୀ ଆଣିଥିବା ଗୋଟେ ଝିଅ କାଲି ମତେ ରାତିରେ ତକିଆ ପକେଇ ମାଡ଼ି ବସିଥିଲେ। ମୋ ଝିଅ ତିନିଟା ଉଠିଲାକୁ ମୁଁ ଟିକେ ବଞ୍ଚିଲି, ନହେଲେ ନାହିଁ ସେ ମତେ ମାରି ଦେଇଥାନ୍ତେ ଜୀବନରୁ। ମୋ ଶାଶୁ କହିବା କଥା, ଆମର ପୁଅ ଦରକାର, ମୋର ଝିଅ ଦରକାର ନାହିଁ। ମୋ ସ୍ୱାମୀ ବି ସେଇଥିରେ ସେ ଝିଅକୁ ନେଇ ଆସିକିନି ମତେ ସେ ଝିଅ ବି ଟର୍ଚର କଲା। ମୋ ସ୍ୱାମୀ ବି ମୋ ଶାଶୁ ବି ଜମା ରଖେଇ ଦବାକୁ ନରାଜ, ତୁ ରହିବୁନି ଏଠି, ମୁଁ ତାକୁ କୋର୍ଟ ମ୍ୟାରେଜ କରିବି। ସତ ସତ ଯାଇକି କୋର୍ଟରେ ମ୍ୟାରେଜ କରିଥିଲେ। ମୁଁ ଖବର ପାଇଲାକୁ ମୋ ଘର ଲୋକ ସହାୟତାରେ ଯାଇକି ତାଙ୍କୁ ଧରିଲି, ଥାନାରେ ଜିମା ଦେଇଛି, ସିଜରିଙ୍ଗ ହେଇଛି।
ବର୍ତ୍ତମାନ କଣ ଚାହୁଁଛନ୍ତି?
ବର୍ତ୍ତମାନ ମୁଁ ନ୍ୟାୟ ଚାହୁଁଛି। ମୋ ଚାରିଟା ଛୁଆ ଭାସିଯିବେ, ନହେଲେ ମୋର ଆଉ କିଛି ବି ଦରକାର ନାହିଁ, ମୋର ନ୍ୟାୟ ଦରକାର। ମୋ ଚାରିଟା ଛୁଆ ଯେମିତି ଦୁନିଆରେ ରହିପାରିବେ।
ମୋର ଚାରିଟା ଛୁଆ, ଇଏ ମୋ ସ୍ତ୍ରୀ। ଟାଣି ଟାଣି ନେଇ ଆଇଲେ। ମୋର ଏଫଆଇଆର ଥିଲା। ଏମାନେ ମୋ ଘରେ ପଶିକି 10-12 ଜଣ ଯାଇକି ମତେ ମାଡ଼ ମାରିଛନ୍ତି। ଏଇମାନେ।
ଆପଣଙ୍କ ଆପଣଙ୍କ ପାଖରେ ଯୋଉ ସ୍ତ୍ରୀ ଲୋକ ବସିଥିଲା, ସେ କିଏ?
ଏଇମାନେ। ସିଏ ମୋ ଧରମ ଭଉଣୀ, ମୋ ଧରମ ଭଉଣୀ। ମୁଁ ଏଫଆଇଆର ବି ଦେଇଥିଲି ଧରମ ଭଉଣୀ, ମୋ ଏଫଆଇଆର ବି ଅଛି, ମୋ ଧରମ ଭଉଣୀ।
ଥାନାକୁ ଆସିଛି। ମୋର ଭଉଣୀ, ସାନ ଭଉଣୀ, ବାପଘର ଆମ୍ବେରେ, ତାର ଚାରିଟା ଝିଅ ବୋଲିକି ଆମ ଘରେ ନେଇ ଛାଡ଼ିଥିଲେ। ବଢି ପାଣି ତାଙ୍କ ଗାଁରେ ହେଇଥିଲା। ତା ସ୍ୱାମୀ ନେଇ ଛାଡ଼ିଥିଲା ଆମ ଘରେ। ସାରିଲା ପରେ ସେଠୁ ତାର ସିଜରିଙ୍ଗ ମାନେ ପେନ୍ ହେଲା, ଆମେ ତାକୁ ମେଡିକାଲ ନେଇ ପଳେଇଲୁ। କୋଉଠି? ପଟ୍ଟାମୁଣ୍ଡାଇ। ପଟ୍ଟାମୁଣ୍ଡାଇ ଡାକ୍ତର ଫର୍ୱାର୍ଡ କରିଥିଲା କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ନେଇକି ଆମେ ପ୍ରାଇଭେଟରେ ତାକୁ ସିଜରିଙ୍ଗ କଲୁ। କଲା ପରେ ତା ସ୍ୱାମୀ ଯାଇ ପହଞ୍ଚିଲା ସେଠି। ପହଞ୍ଚି ସେଠି ମାଡ଼ଗୋଳ କରି ପଳେଇ ଆସିଲା। ତ ତାପରେ ଆମେ ଆଜି 6 ଦିନ ହେଲାଣି, ଆଜି ମେଡିକାଲରୁ ନେଇକି ଆସିଲୁ। ଆସିଲା ପରେ ତାକୁ ଦେଖିଲା ତା ସ୍ୱାମୀ ଆଉ ଗୋଟେ ସ୍ତ୍ରୀ ଆଣି କୋର୍ଟରେ ବାହା ହଉଛି। କୋର୍ଟରେ ଆମେ ଶୁଣି ସେଠି ଧରାଧରି କରି ଆଣି ଥାନାରେ ପହଞ୍ଚେଇଛୁ। ତା ସ୍ୱାମୀ ନା କିଶୋର ମଲ୍ଲିକ। ଆମେ ଚାହୁଁଛୁ ଆମ ଭଉଣୀ ନ୍ୟାୟ ପାଉ, ତା ଚାରିଟା ଝିଅ ନ୍ୟାୟ ପାଉ। ଆମେ ଏଇଟା ଅନୁରୋଧ କରୁଛୁ।
କାଲି ସାରେ, ମୋ ଝିଅର ଗଣ୍ଡେ ଏଇ ଝିଅ, ଗଣ୍ଡାଇ ଝିଅ ପରେ ତା ଶାଶୁ, ତା ସ୍ୱାମୀ ସେ ଯୋଉ ଝିଅଟିକି ଆଣିଛନ୍ତି, କାଲି ତାକୁ ରାତିରେ ତକିଆ ପକେଇ ମାରି ଦେଇଥାନ୍ତେ। ସେ ସାନ ନାତୁଣୀ, ସେ ତା ଗୋଡ ଯେମିତି, ମୋ ଝିଅର ଗୋଡ ଯେମିତି ତାପରେ ବାଜିଗଲା, ମୋ ଝିଅ ନାତୁଣୀଟି ଉଠି ପଇଲା। ଉଠି ପଇଲା ଯେମିତି ସେ ତିନି ଜଣ ଛାଡିଦେଲେ ତକିଆ ଦେଇ।
କାହିଁକି ତମ ଝିଅକୁ ଭଲ ପାଉନଥିଲେ?
ସେ ଝିଅ ଗଣ୍ଡାଇ ହେଇଯିବନି କି? ଝିଅ ଗଣ୍ଡାଇ ହେଇଯିବନି, ତାକୁ ଭଲ ପାଉନାହାନ୍ତିନି। ଝିଅ ହେଇଯିବନି, ତାକୁ ଭଲ ନ ପାଏ ଆଉ ଦୋଷ ପାଇଁ ତାକୁ ମାରି ଦିଆ ଯାଇଥାନ୍ତା। ସେ ସିଜରିଙ୍ଗ ଅପରେସନ ହେଇଛି, ସେ ସେଥିନାଗି ତାକୁ ମାରି ଦେଇଥାନ୍ତେ। କଣ ନା ସିଜରିଙ୍ଗ ହେଇଛି, ସେ ମରିଗଲା। ତା ଶାଶୁ କହୁଛି ମୋର ମାଟି ଯିବା ଦରକାର, ମୁଁ ଆଉ ଗୋଟିଏ ଆଣିମି। ତା ପୁଅକୁ କହିଦେଲା। ତା ପୁଅ କାଲି ରାତିରେ ଆଣିକି, ରାତି 12ଟାରେ ଆଣିକିରି ସେ ଝିଅଟାକୁ ଆଣିକି ରଖିଛନ୍ତି ଏବେ କୋର୍ଟରେ। ଏ କୋର୍ଟରେ ଧରିଲା, ଆମେ କୋର୍ଟରେ ଧଇଲୁ, ଧରିକି ତାକୁ ଗୀତିକିରି ଆସିଛୁ। ସେ ଝିଅକୁ ଆଣିନୁ। ହଁ, ଆଗରୁ ଅଭିଯୋଗ କରିଛୁ ପଟ୍ଟାମୁଣ୍ଡାଇ ଥାନା।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।